ଡରର ନାଁ ଗୋପାଳ, ଭୟର ନାଁ ଗୋପାଳ।
ମୋ ଆଗରେ ମୋତେ ଗୋଟେ ମଧ୍ୟ ସୁରକ୍ଷାକର୍ମୀ ମିଳିଛି, ତା ପାଖରେ ମଧ୍ୟ ଗୋଟେ ବନ୍ଧୁକ ଅଛି। ମୋ ମନଟା ବେଳେବେଳେ କହୁଛି ଇଏ ଗୋପାଳ ଦାସ ହେଇଯିବନି ତ।
ରାଜ୍ୟର ଦୁଇ ଦୁଇ ବିଧାୟକଙ୍କ ଛାତିରେ ଏବେ ପଶିଛି ଛନକା। ଜୟନାରାୟଣ ମିଶ୍ର ଆଉ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ।
ରାଜ୍ୟରେ ଯଦି ଗୋଟେ ମନ୍ତ୍ରୀ ସୁରକ୍ଷିତ ନୁହେଁ, ତାହେଲେ ସାଧାରଣ ଜନତା ସୁରକ୍ଷିତ କି?
ରାଜ୍ୟର ଦୁଇ ଦୁଇ ବିଧାୟକଙ୍କ ଛାତିରେ ଏବେ ପଶିଛି ଛନକା। ଜୟନାରାୟଣ ମିଶ୍ର ଆଉ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ଯେଉଁ କାମ ଗୋପାଳ କଲେ, ସେଇ କାମକୁ ନେଇ ଏବେ ସମସ୍ତଙ୍କ ମନରେ ପଶିଛି ଭୟ। ମନ୍ତ୍ରୀ, ବିଧାୟକ ସମସ୍ତେ ଏବେ ନିଜ ପିଏସ୍ଓଙ୍କ ଉପରେ ରଖୁଛନ୍ତି ତୀକ୍ଷ୍ଣ ଦୃଷ୍ଟି। ଗୋପାଳଙ୍କ ଭଳି ଯଦି ଆଉ କାହାର ମାଥା ଫିରକିଗଲା, ତେବେ ତାଙ୍କର ବି ଗେମ୍ ଓଭର ହେଇଯାଇପାରେ। ଆଉ ଏ ନେଇ ଗୁଗଲି ପକାଇଛନ୍ତି ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ।
ମୋ ଆଗରେ ମୋତେ ଗୋଟେ ମଧ୍ୟ ସୁରକ୍ଷାକର୍ମୀ ମିଳିଛି, ତା ପାଖରେ ମଧ୍ୟ ଗୋଟେ ବନ୍ଧୁକ ଅଛି। ମୋ ମନଟା ବେଳେବେଳେ କହୁଛି ଇଏ ଗୋପାଳ ଦାସ ହେଇଯିବନି ତ।
ସେ କହିଛନ୍ତି ଯେ ନବ ଦାସଙ୍କ ହତ୍ୟା ଘଟଣାକୁ ସେ ବିଶ୍ୱାସ କରିପାରୁନାହାନ୍ତି। ଜଣେ ପୋଲିସ ଅଧିକାରୀ ମନ୍ତ୍ରୀଙ୍କୁ ଗୁଳି ମାରିବା ଘଟଣାକୁ ସେ ଜମା ବି ଗ୍ରହଣ କରିପାରୁନାହାନ୍ତି। ଭୟଭୀତ ଅଛନ୍ତି, କାରଣ ତାଙ୍କ ସହିତ ବି ଅଛନ୍ତି ଜଣେ ପିଏସ୍ଓ। ଏହା ପୂର୍ବରୁ ଜୟନାରାୟଣ ମିଶ୍ର ବି ସେ ନିଜ ପିଏସ୍ଓଙ୍କୁ ଫେରାଇ ଦେଇଛନ୍ତି। ଆଉ ଅନ୍ୟପଟେ କଂଗ୍ରେସ ବିଧାୟକ ସୁର ରାଉତରାୟ କହିଛନ୍ତି ଯେ ତାଙ୍କର ସେଭଳି କିଛି ଡର ନାହିଁ, କାରଣ ତାଙ୍କ ଆଡ଼କୁ ଯଦି ଗୁଳି ଆସିବ ତେବେ ତାଙ୍କ ପିଏସ୍ଓ ତାଙ୍କ ଆଗରେ ଛିଡ଼ା ହେବ।
ନା, ମୁଁ ଆଶା କରୁଛି ମୋ ପିଏସ୍ ଆଗ କଲିଜା ଦେଖେଇଦେବ ଯଦି ମୋତେ ଗୁଳି ପୁଳି ହବ। ନା, ମୁଁ ଆଶା କରୁଛି ମୋ ପିଏସ୍ ଆଗ କଲିଜା ଦେଖେଇଦେବ ଯଦି ମୋତେ ଗୁଳି ପୁଳି ହବ।
ଗୋପାଳ ଯେଉଁ କାମ କଲେ ତାହା ଏବେ ଅନେକଙ୍କ ମନରେ ଭୟ ସଞ୍ଚାର ସୃଷ୍ଟି କରୁଛି। ଅନେକ ଏବେ ଭୟଭୀତ ବି ଅଛନ୍ତି। ତେବେ ସାମ୍ନାରେ ଆସି କିଛି କହୁଛନ୍ତି, ଆଉ କିଛି ଚୁପ୍ ରହୁଛନ୍ତି। ତେବେ ଏହା କେବଳ ଏକ ରାଜନୈତିକ ବୟାନବାଜି ନା ବାସ୍ତବିକ ଏ ଭୟ ସତ ଅଟେ? ମନ୍ତ୍ରୀ ନବକିଶୋର ଦାସଙ୍କ ହତ୍ୟା ଘଟଣାକୁ ଏବେ ବି ଅନେକ ବିଶ୍ୱାସ କରିପାରୁନାହାନ୍ତି। ତେବେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ କଥା ଏବେ ଅନ୍ୟମାନେ ବି ସିରିୟସଲି ନେବା ଆରମ୍ଭ କରିଦେଇ ପାରନ୍ତି। ତେବେ ଅନ୍ୟପଟେ ଏ ଘଟଣା ନେଇ ମଧ୍ୟ ପୋଲିସ ବିଭାଗ ନିଜ ଦୁଃଖ ପ୍ରକଟ କରିଛି, କାରଣ ଜଣେ ପୋଲିସ ଗୁଳିରୁ ମନ୍ତ୍ରୀ ମରିବା ଏହା ଜମା ବି ଶୋଭନୀୟ ନୁହେଁ।
ମୁଁ ତ ନିଶ୍ଚୟ ଆଶ୍ଚର୍ଯ୍ୟ ହେଉଛି, ମୁଁ ଏହାକୁ ଗ୍ରହଣ କରିପାରୁନାହିଁ। ଗଣତାନ୍ତ୍ରିକ ବ୍ୟବସ୍ଥାରେ ଗୋଟିଏ ମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ, ଜଣେ ପ୍ରଭାବଶାଳୀ ମନ୍ତ୍ରୀଙ୍କୁ ଜଣେ ପୋଲିସର ଏଏସ୍ଆଇ ଗୁଳି ମାରିଦେବ ଏବଂ ସେ ମରିଯିବେ, ଏକଥାକୁ ଆପଣ ସହଜରେ ଗ୍ରହଣ କରିପାରୁଛନ୍ତି କି?
ତେବେ ଯେତେ ଶୀଘ୍ର ସମ୍ଭବ ସେତେ ଜଲ୍ଦି ସତ ପଦାକୁ ଆସିବାର ଆବଶ୍ୟକତା ରହିଛି, ତେବେ ଯାଇ ଏ ଚର୍ଚ୍ଚା ବନ୍ଦ ହେବ ବୋଲି କହିଛନ୍ତି ସୌମ୍ୟ ପଟ୍ଟନାୟକ। ତେବେ ଦେଖିବାକୁ ବାକି ରହିଲା, ସରକାରଙ୍କ ଯେଉଁ ଦୁଇଟି ଆଖି କଥା କହୁଛନ୍ତି ତାହା ଏବେ ତାଙ୍କ ପାଇଁ କେତେ କାମ ଦେଉଛି, ଆଉ ବାସ୍ତବିକ ତାଙ୍କର ଏ ଭୟ ଏବେ କେତେ ଦିନ ପର୍ଯ୍ୟନ୍ତ ରହୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.